ନାଇଁ ନାଇଁ, ସିଏ ଯାତ୍ରା ଜଗତ ରାଣୀ ପଣ୍ଡା କାହିଁକି ଛାଡ଼ିବ? ସିଏ ବା ଜନ୍ମ ସେଇଥିରୁ। ଆଉ ସିଏ ତାକୁ ଛାଡ଼ି ଦେଇକି କ'ଣ ଫେସବୁକ୍ରେ, ୟୁଟ୍ୟୁବ୍ରେ କ'ଣ ଭ୍ଲଗ୍ କରିବ? ମୁଁ ଆଜି କ'ଣ ଖାଇଲି, ପିଇଲି, ଶୋଇଲି, ଖାଇଲି, ଏଗୁଡ଼ା ସିଏ କରିବ ନା କ'ଣ? ସିଏ ସେ ଯାତ୍ରା ହିଁ କରିପାରିବ। କିଛି ନହେଲେ ଯାତ୍ରା ପାର୍ଟି ଭାଙ୍ଗିକି ମଧ୍ୟ ସିଏ କେଉଁଠି ଗୋଟେ ଆକ୍ଟ୍ରେସ୍ ହେଇପାରିବ। ରାନୀ ପଣ୍ଡାକୁ ଆକ୍ଚୁଆଲି ସତରେ ଏବେ ବହୁତ ଦୁଃଖ ପଡ଼ିଛି। ସିଏକୁ ଦୁଃଖ ପଡ଼ିଛି ତା ଉପରେ, ମାନେ କହିଲା ଭଳିଆ ଦୁଃଖର ପାହାଡ଼ ତା ଉପରେ ଭାଙ୍ଗି ପଡ଼ିଯାଇଛି। ସିଏ ବରାଳ ବଲୁଙ୍କେଶ୍ୱର କ'ଣ, ସିଏ ଆକ୍ଚୁଆଲି ଓଡ଼ିଶା ଲୋକଙ୍କର ଭଲ ପାଇବା ତା ଉପରେ ଅଛି। ଆଉ ଯେତିକି ଅସହାୟ ଲୋକଙ୍କୁ ସିଏ ସାହାଯ୍ୟ ସହଯୋଗ କରିଛି, ସେମାନଙ୍କର ଭଲ ପାଇବା ମଧ୍ୟ ଟିକେ ତା ଉପରେ ଅଛି ବୋଲି ସିଏ ଚାଲିଛି ସେ ଧର୍ମକୁ ଧରିକି। ଗୋଟେ ଗୋଟେ ଜାଗାରେ ସେ ଖରାପ ବି ହେଇଯାଇଛି। କିଛି ଲୋକ ଅଛନ୍ତି, ତାକୁ ସୋଦା ବକା ଗାଳି ମନ୍ଦ ମଧ୍ୟ କରୁଛନ୍ତି। ଆମର ତ ଏଇଟା ମଣିଷ ପ୍ରକୃତି ସେଇଆ। ଯିଏ ବେଶୀ ଦବ କରିବ, ବେଶୀ ସାମ୍ନାକୁ ଆସିବ, ଲୋକ ତାକୁ କହିବେ ଏଇଟା ଶଳା ଉପରେ ପଡ଼ିକି କାହିଁ କେଁ କେଁ ହେଉଛି। ଲୋକ ଆମର ଯେମିତି କୁହନ୍ତି, ଠିକ୍ ହେଉଛି ସେଇ ଜିନିଷ। ଆଉ ରାନୀ ପଣ୍ଡାର ଦେଖିବା କ'ଣ ହେଉଛି ଆଗକୁ। ଝିଅଟେ ତ ସାମ୍ନାକୁ ଆସିଛି ଏତିକି ସାହସ କରିକି, କାହିଁକିନା ଓଡ଼ିଶାରେ ଆଉ ସେମିତି ସାହସ କରିକି କେହି ଯାଇନାହାନ୍ତି। ହଁ, ମୁଁ ମାନୁଛି ଏବେ ବହୁତ ସାରା ଝିଅ ଆସିଲେଣି, ନିଶା ହଉ କି ଅଲଗା ଝିଅ ହେଉଛନ୍ତି, ଆସୁଛନ୍ତି, କିନ୍ତୁ ରାଣୀ ପଣ୍ଡା ଭଳିଆ ଷ୍ଟ୍ରଗଲ୍ କରିକି, ସହି ସମ୍ଭାଳିକି, ନିଜର ସର୍ବସ୍ୱ ହରେଇକି ରହିବାଟା ଟିକେ କଷ୍ଟ। ଦେଖିବା କ'ଣ ହେଉଛି ଆଗକୁ। ନାଇଁ ନାଇଁ, ସିଏ ଯାତ୍ରା ଜଗତ ରାଣୀ ପଣ୍ଡା କାହିଁକି ଛାଡ଼ିବ? ସିଏ ବା ଜନ୍ମ ସେଇଥିରୁ। ଆଉ ସିଏ ତାକୁ ଛାଡ଼ି ଦେଇକି କ'ଣ ଫେସବୁକ୍ରେ, ୟୁଟ୍ୟୁବ୍ରେ କ'ଣ ଭ୍ଲଗ୍ କରିବ? ମୁଁ ଆଜି କ'ଣ ଖାଇଲି, ପିଇଲି, ଶୋଇଲି, ଖାଇଲି, ଏଗୁଡ଼ା ସିଏ କରିବ ନା କ'ଣ? ସିଏ ସେ ଯାତ୍ରା ହିଁ କରିପାରିବ। କିଛି ନହେଲେ ଯାତ୍ରା ପାର୍ଟି ଭାଙ୍ଗିକି ମଧ୍ୟ ସିଏ କେଉଁଠି ଗୋଟେ ଆକ୍ଟ୍ରେସ୍ ହେଇପାରିବ, କାହିଁକିନା ସେ ଯୋଗ୍ୟତା ତା ପାଖରେ ଅଛି। ତା ମନରେ ସେମିତି କିଛି ନାହିଁ ଯେ ମୁଁ ମାଲିକାଣୀ ହେଇଥିଲି, ମୋର ଯାତ୍ରା ପାର୍ଟି ଚାଲିଲାନି, ମୁଁ ଆଉ ଆକ୍ଟିଂ କରିବିନି, ସେମିତି ନା। ତାକୁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଟିଭି ସିରିଏଲ୍ ଜଗତ ତାକୁ ଅପେକ୍ଷା କରିକି ରହିଛି। ଆସିଲା ମାନେ ସେ ତାକୁ ଫୁଲମାଳ, ଗେଣ୍ଡୁମାଳ ପକେଇକି ତାକୁ ସ୍ୱାଗତ କରିକି ନେଇକି ଯିବେ। ଆଉ ରାନୀ ପଣ୍ଡା କ'ଣ ସିଏ ଆଜିର ନା କାଲିର? ସିଏ ପିଲାବେଳୁ ଭାରି ଷ୍ଟ୍ରଗଲ୍ କରିକି ସିଏ ଆସିଛି। ତାର ଗୋଟେ ଦେଖିଥିବ, ରାନୀ ପଣ୍ଡାର ଗୋଟେ ଯାତ୍ରା ଅଛି। ତାର ସେ ଯାତ୍ରାରେ ପ୍ରାୟ 95% ତାର ରିଆଲିଷ୍ଟିକ୍ ଷ୍ଟୋରି, ତାର ଜୀବନର କାହାଣୀ ସେ ସେଇଥିରେ କହିଛି, ହେଇଛି ମଧ୍ୟ। ଦେଖିଲେ ବୁଝିପାରିବ ତାର ଷ୍ଟ୍ରଗଲିଂ ଲାଇଫଟା କ'ଣ। କାହିଁକି ଦେଖନ୍ତୁ, ଆମେ ସମସ୍ତଙ୍କୁ କହିବାଟା ଭାଇ ସହଜ। ଗୋଟେ କଳାକାରର ତାର ଷ୍ଟ୍ରଗଲ୍ ପଛରେ କଷ୍ଟ ବହୁତ ଥାଏ। ସମସ୍ତଙ୍କର ଷ୍ଟ୍ରଗଲ୍ ଅଛି, ଗୋଟେ ଡକ୍ଟରର ମଧ୍ୟ ଅଛି, ଗୋଟେ ଡ୍ରାଇଭରର ମଧ୍ୟ ଅଛି, ସମସ୍ତଙ୍କର ଅଛି। କିନ୍ତୁ କଳାକାରଙ୍କର ଯେଉଁ ଷ୍ଟ୍ରଗଲିଂ ଇଏଟା, ମାନେ ଭାରି କୁକୁରଠୁ ହୀନମାନ କରିକି ସେମାନଙ୍କୁ ବେଳେବେଳେ ଚଳିବାକୁ ପଡ଼େ। ତାପରେ ଯାଇକି ସେମାନେ ଗୋଟେ କିଙ୍ଗ ହେଇକି ବସନ୍ତି କଳାକାର। ରାନୀ ପଣ୍ଡା କଥା ହେଉଥିଲା ଭିଡ଼ିଓ କଲେ କାହାର? ପୀୟୁଷ ତ୍ରିପାଠୀ ସହିତ କଥା ହେଉଥିଲା। ପୀୟୁଷ ତ୍ରିପାଠୀ ସହିତ ରାନୀ ପଣ୍ଡାର ଭଲ ସମ୍ପର୍କ, କଥାବାର୍ତ୍ତା ତାଙ୍କର ଗୋଟେ ଦୁଇ ଜଣ ଯାକ ଭଲ ସାଙ୍ଗସାଥି ଭଳିଆ। ତା ସୁଖରେ ଦୁଃଖରେ ଇଏ ଆମେ ଦେଖିଛୁ ସେ ଭିଡ଼ିଓ କଲିଂଟା କ'ଣ, ପୀୟୁଷ ତ୍ରିପାଠୀର କ'ଣ ଦେହ ଖରାପ ବୋଲି କ'ଣ ଏମିତି ଗୋଟେ କ'ଣ କହୁଥିଲେ।